ଉତ୍ତର ଓଡ଼ିଶାରେ ବନ୍ୟାର କରାଳ ଚିତ୍ର। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଜଳ ଘେରରେ ଶହ ଶହ ଗାଁ। ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଛି। ବିପଦ ସଂକେତ ତଳେ ଜଳକା। ଜଳସ୍ତର କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 30ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଭେଳା କରି ନଦୀ ପାର ହେଉଛନ୍ତି ଲୋକେ। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ରାଧା ଗୋବିନ୍ଦ, କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଯଦି ବାଲେଶ୍ୱର ଅଞ୍ଚଳ କଥା ଆମେ କହିବା, ବାଲେଶ୍ୱର ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ ଗୁଡ଼ିକ ରହୁଛି, କେମିତି ବର୍ତ୍ତମାନ ସେଠି ସ୍ଥିତି ରହୁଛି? ନଦୀର ଜଳସ୍ତର କିଭଳି ରହିଛି ଏବଂ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ସୁନିତା, ଜଳକା ନଦୀର ଜଳସ୍ତର ଯଦିଓ କମିଛି, ସକାଳ 6ଟା ରିପୋର୍ଟ ଯାହା ଆସିଛି ଜଳସ୍ତର 6.40 ମିଟର ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ତଳେ। ଅନ୍ୟପଟେ ଯଦି କହିବା, ଯେହେତୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ଏଠାରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ଅନେକ ସ୍ଥାନରେ ମଧ୍ୟ ଏବେ ବି ବିଚ୍ଛିନ୍ନ ହୋଇ ରହିଛି, ଯେହେତୁ ଜଳ ନିଷ୍କାସନ ସୁବିଧା ନାହିଁ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବେ ମୋର କ୍ୟାମେରା ପର୍ସନ। ଯେହେତୁ ଏଇ ଚାଷ ଜମି ଗୁଡ଼ିକର କିଛି ଦିନ ପୂର୍ବରୁ ଧାନ ତଳି ରୁଆଯାଇଥିଲା, ସେସବୁ ସମ୍ପୂର୍ଣ୍ଣ ଭାବରେ ପଚିଗଲାଣି। ଯେହେତୁ ଜଳ ନିଷ୍କାସନ ହୋଇପାରୁନାହିଁ, ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି। କିଛି ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, କଥା ହେବା। ଯେହେତୁ ଆପଣ ହାତରେ ମଧ୍ୟ ଧାନ ତଳି ଧରିଛନ୍ତି, କେତେ ଜମି ଚାଷ କରିଥିଲେ, କେମିତି ଅବସ୍ଥା ଅଛି ଆଜ୍ଞା?
ଆଜ୍ଞା, 10 ଏକରରୁ 7 ଏକର ରହିଥିଲେ, ସବୁ ପଚି ଯାଇଛି। ତଳି ବି ଯେତିକି ଥିଲା ଚାଲିଯାଇଛି। ଏ ନଦୀର ନିଷ୍କାସନ ନାହିଁ, କିନ୍ତୁ 20ଟା ପଞ୍ଚାୟତ ପାଣି ମୟୂରଭଞ୍ଜ ଠାରୁ ଆସିକି ଏଇ ଏରିଆରେ ଆମର ଗଳୁଛି, କିନ୍ତୁ ବାହାରିବା ପାଇଁ ରାସ୍ତା ନାହିଁ। ଆମର ଏଠୁ ଯଦି ତାଡ଼ାଯିବ, ଶଙ୍ଖୁଆ ପର୍ଯ୍ୟନ୍ତ ନଦୀ ନିଷ୍କାସନ କରାଯିବ, ତେବେ ଆମେ କିଛି ପ୍ରକାର ବଞ୍ଚି ପାରିଥାନ୍ତେ। କିନ୍ତୁ ପ୍ରଶାସନ କେହି ଶୁଣୁନାହାନ୍ତି ଆମ କଥା। ଆଜିକି 20 ବର୍ଷ କଥା ଏଗୁଡ଼ା କୁହାହେଉଛି।
ଆଜ୍ଞା, ଯେହେତୁ ଆପଣ ହାତରେ ପଚା ଧାନ ଧରିକି ଠିଆ ହେଇଛନ୍ତି, ଧାନ ତଳି, କେତେ ଜମି ଚାଷ କରିଥିଲେ, କ'ଣ ଅବସ୍ଥା ଅଛି?
ଆଜ୍ଞା, 2 ଏକରରୁ 3 ଏକର ଚାଷ କରିଥିଲି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆଉ ମାନେ ସମ୍ପୂର୍ଣ୍ଣ ରୁଆ ମାନେ ଶେଷ ହେଇଯାଇଥିଲା, ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି।
ଆଜ୍ଞା, ନିହାତି ଚାଷୀମାନେ ଗୋଟେ ଦୁଃଖ ବଖାଣୁଛନ୍ତି। ଆଜ୍ଞା, ହାତରେ ଆପଣ ପଚା ଧାନ ତଳି ଧରି ଠିଆ ହେଇଛନ୍ତି, କେତେ ଜମି ଚାଷ କରିଥିଲେ, କେମିତି ଚାଷ ଜମି ଅବସ୍ଥା ଅଛି ଆଜ୍ଞା?
3-4 ଏକର ଜମି ମୁଁ ଚାଷ କରିଥିଲୁ ଆଜ୍ଞା, ସୋସାଇଟି ଲୋନ୍ ଆଣିକିରି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୋର ଚାଷ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଅଛୁ।
ଆଜ୍ଞା, ନିହାତି ସୁନିତା, ଯେଉଁ ଚିତ୍ର ଆମେ ଦେଖୁଛୁ, ଆଜ୍ଞା, ହାତରେ ଆପଣ ଯେଉଁ ଧାନ ପଚା ଧାନ ତଳି ଧରି ଠିଆ ହେଇଛନ୍ତି, କେତେ ଜମି ଚାଷ ହେଇଥିଲା, କ'ଣ ଅବସ୍ଥା?
10-15 ଏକର ଚାଷ ହେଇଥିଲା, ସବୁ ତ ଲୋନ୍ କରିକି କରାହେଇଛି। ଆଉ ଦେଖିଲେ ନଦୀର ପରିସ୍ଥିତି ଆପଣ ଦେଖୁଛନ୍ତି, ଦଳ ସବୁ କେମିତି ଅଛି, ପାଣି ଟୋଟାଲ ନିଷ୍କାସନ ହେଉନି। ଦେଖୁଛନ୍ତି ତ, କହିଲେ ଏବେ ତ 20ଟା ପୁରା ପଞ୍ଚାୟତର ପାଣି ଏପଟେ ଆସୁଛନ୍ତି, ଟୋଟାଲ ପାଣି ଯିବା ପାଇଁ ରାସ୍ତା ନାହିଁ। ଯେ କଥା କହିଲେ ଯେ ଶଙ୍ଖୁଆ ଯଦି ଦଳ ବି ସଫା ହେଇଯାନ୍ତା, ଆପାତ କିଛି ନିଷ୍କାସନ
ଏବେ ବି ଗାଁ ପାଣି ଘେରରେ ଏବଂ ଚାଷ ଜମି ଜଳମଗ୍ନ ଏବଂ ଲୋକେ ଦୁର୍ଦ୍ଦଶାରେ ଅଛନ୍ତି। ବସ୍ତା ବ୍ଲକ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।